ନମସ୍କାର ସାଙ୍ଗମାନେ, welcome to Sushree Cooks channel. ମୁଁ ଆପଣଙ୍କ ସାଙ୍ଗ ସୁଶ୍ରୀ। ବହୁତ ଗୁଡ଼ିଏ ସାଙ୍ଗମାନେ ମୋତେ ପଚାରୁଛନ୍ତି, ଆମ ପାଖରେ ସାମ୍ବାର୍ ପାଉଡ଼ର ନଥିଲେ ଆମେ ସାମ୍ବାର୍ କେମିତି ବନେଇବା? ତ ଆଜି ମୁଁ ଆପଣମାନଙ୍କୁ ତାମିଲନାଡ଼ୁ ଷ୍ଟାଇଲରେ ବିନା ସାମ୍ବାର୍ ପାଉଡ଼ର ୟୁଜ୍ କରିକି ଆମେ କେମିତି ସାମ୍ବାର୍ ବନେଇବା ମୁଁ କହିବି। ଫାର୍ଷ୍ଟରେ ମୁଁ ଆପଣମାନଙ୍କୁ କହିବି ସାମ୍ବାର୍ ମସଲା ପାଇଁ କ'ଣ କ'ଣ ସାମଗ୍ରୀ ଦରକାର। ଆ ପାଇଁ ଧନିଆ ମଞ୍ଜି, ଚଣା ଡାଲି, ମେଥି, ଶୁଖିଲା ଲଙ୍କା, କାଶ୍ମୀରୀ ଶୁଖିଲା ଲଙ୍କା ଆଉ ଫ୍ରେଶ୍ ନଡ଼ିଆ କୋରା ଦରକାର। ସାମ୍ବାର୍ ବନେଇବା ପାଇଁ ମୁଁ ହରଡ଼ ଡାଲି ନେଇଛି 200 ଗ୍ରାମ। ଡାଲିରେ ବହୁତ ପ୍ରୋଟିନ୍ ଅଛି। ଆଉ ପରିବାରେ ମୁଁ ଆଜି ନେଇଛି କ୍ୟାରଟ୍, ମୁନିକା, ମୂଳା, ବାଇଗଣ, ଟମାଟୋ 2ଟା ନେଇଛି, ଆଉ କଞ୍ଚା ଲଙ୍କା, ସାନ ପିଆଜ 10ଟା, ଭୁସଙ୍ଗ ପତ୍ର। ସାନ ପିଆଜର ପ୍ରପର୍ଟି ମୁଁ ଆଗରୁ କହିଛି ଆପଣମାନଙ୍କୁ କି ସାନ ପିଆଜ ଆଇରନ୍ସ ବଢ଼ାଏ, ରକ୍ତ ସଂଖ୍ୟାକୁ ବି ବଢ଼ାଏ। ହଳଦୀ, ଲେମ୍ବୁ ସାଇଜ୍ର ତେନ୍ତୁଳି, ଗୁଡ଼, ଶୁଖିଲା ଲଙ୍କା, ଧନିଆ ପତ୍ର, ଲୁଣ ସ୍ୱାଦ ଅନୁସାରେ ପକାଇବା ଆମେ, ହିଙ୍ଗୁ, ମେଥି, ସୋରିଷ, ଘିଅ ନେଇଛି। ଡାଲିକୁ ମୁଁ ଭଲକି ଧୋଇଦେଲି, 3 ଗ୍ଲାସ୍ ପାଣି ଦେଇଦେଲି, ଲୁଣ ହଳଦୀ ପକାଇ ଦେଇଛି। ଏବେ ଆମେ ତାକୁ ଗ୍ୟାସ୍ରେ ବସେଇଦେବା। 4ଟାରୁ 5ଟା ସିଟି ଆସିଲା ପର୍ଯ୍ୟନ୍ତ ଡାଲି ଭଲକି ସିଝିଯିବ ଯେମିତି। ସାମ୍ବାର୍ ମସଲା ପାଇଁ ମୁଁ ପ୍ୟାନ୍ ବସେଇଲି, ତେଲ ଦେଇଦେଇଛି। ଏବେ ଆମେ ଧନିଆ 3ଟା ଟେବୁଲ୍ ସ୍ପୁନ୍ ପକାଇବା। ମିଡ଼ିୟମ୍ ଫ୍ଲେମ୍ରେ ଧନିଆକୁ ଫ୍ରାଏ କରିବା। 2ରୁ 3 ମିନିଟ୍ ଆମେ ଧନିଆକୁ ଫ୍ରାଏ କରିଦେବା। ତାପରେ ଆମେ ଧନିଆକୁ କାଢ଼ିଦେବା। ଧନିଆକୁ ମୁଁ ମିକ୍ସି ଜାର୍ରେ କାଢ଼ିଦେଲି। ଏବେ ମୁଁ ଚଣା ଡାଲି 2ଟା ଟେବୁଲ୍ ସ୍ପୁନ୍ ଫୁଲ୍ ପକାଇବି। ସେଇଟାକୁ ବି ଆମେ ଫ୍ରାଏ କରିବା 2ରୁ 3 ମିନିଟ୍। ଚଣା ଡାଲିଟା ଫ୍ରାଏ ହେଇ ଆସିଲାଣି। ଚଣା ଡାଲି ପକାଉଛେ ଆମେ, ସେଇଟା ସାମ୍ବାରଟାକୁ ମୋଟା କରିବ। ଚଣା ଡାଲିର କଞ୍ଚା ଗନ୍ଧଟା ଗଲା ପର୍ଯ୍ୟନ୍ତ ଆମେ ଫ୍ରାଏ କରିବା। ପଳେଇଲାଣି। ଏବେ ମୁଁ ତାକୁ ମିକ୍ସି ଜାର୍କୁ କାଢ଼ିଦେବି। ମୁଁ ଏବେ ଶୁଖିଲା ଲଙ୍କା ଆଉ କାଶ୍ମୀରୀ ଲଙ୍କା ପକାଇଦେଲି। ଟ୍ରେଡ଼ିସନାଲି ସବୁଯାକ ଅଲଗା ଅଲଗା ପକେଇକି ହିଁ ସେମାନେ ଭାଜନ୍ତି ବୋଲେ ତାର ଫ୍ଲେଭରଟା ବାହାରିବ। ଫ୍ରାଇ ହେଇଗଲା, ମୁଁ ତାକୁ ମିକ୍ସି ଜାର୍ରେ କାଢ଼ିଦେଲି ଶୁଖିଲା ଲଙ୍କା ମାନଙ୍କୁ। ଏବେ ଆମେ ମେଥି ପକାଇବା। ମେଥି ଏ ଟି ସ୍ପୁନ୍ର ହାଫ୍ରୁ ମୁଁ 1/4 ପକାଉଛି, ବେଶୀ ପକାଇବେନି, ବେଶୀ ମେଥି ପକାଇଲେ ପିତା ଲାଗିବ। ମେଥିକୁ ବି ଫ୍ରାଏ କରିଦେବା। ସବୁ ଯାକ ମିଶେଇକି ବି ଆପଣମାନେ ଭାଜି ପାରିବେ ତେଲରେ, ମାତ୍ର ଅଲଗା ଅଲଗା କରିଲେ ତାର ଫ୍ଲେଭରଟା ଭଲ ଆସେ। 3 ଚାମଚ ନଡ଼ିଆ ପକେଇକି ଆମେ ଆକୁ ଭାଜିଦେବା। ନଡ଼ିଆ କୁରାକୁ ବି ମୁଁ ପକେଇଦେଲି। ଏବେ ଆମେ ଏଟାକୁ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ଗରମରେ ବୁଲେଇବା ବେଲେ ମିକ୍ସି ଜାରଟା ଫାଟିଯିବ। ସାମ୍ବାର୍ ମସଲା ରେଡ଼ି ହେଇଗଲା, ଦେଖନ୍ତୁ। କଢ଼େଇ ବସେଇଦେଲି, ତେଲ ପକେଇଛି। ଏବେ ଆମେ ସୋରିଷ ଦେବା। ସୋରିଷଟା ଫୁଟି ଆସିଲେ ଆମେ ମେଥି ପକେଇବା। ଏବେ ମେଥି ପକାଉଛି ମୁଁ। ଶୁଖିଲା ଲଙ୍କା ପକେଇଦେଲି, ଭୃସଙ୍ଗ ପତ୍ର, ଗୋଟେ ମିନିଟ୍ ପରେ ମୁଁ ପିଆଜ ଦେବି। ଏବେ ସାନ ପିଆଜ ସବୁ ଦେଇଦେବା ଆମେ। ଭଲକି 2ରୁ 3 ମିନିଟ୍ ଭାଜିଦେବା ପିଆଜକୁ। ମୁନିକା ଦେବା, ମୂଳା, କାହିଁକି ମୁନିକା ମୂଳା ଟିକେ ସିଝିବା ପାଇଁ ଟାଇମ୍ ଲାଗିବ, ତ ଆମେ ଫାଷ୍ଟ ମୁନିକା ଆଉ ମୂଳାକୁ ଟିକେ ଭାଜିଦେବା। କ୍ୟାରେଟ୍ ଦେଇଦେଉଛି।
ଟମାଟୋ ଦେଇଦେବା, ସବୁକୁ ମିଶେଇକି ଭାଜିବା। ଏବେ ହଳଦୀ ଦେବା। ତାପରେ ଆଉଥରେ ଭାଜିଦେବା। ସାଉଥରେ ଡେଇଲି ସାମ୍ବାର ଖାଆନ୍ତି, କାହିଁକି ନା ପରିବା ବି ପଡ଼ିଲା, ଡାଲି ବି ପଡ଼ିଲା, ପ୍ରୋଟିନ୍ ବି ଅଛି। ଭାତ ସାଙ୍ଗରେ ଖାଆନ୍ତି, ଇଡ଼ଲି ତୁଲେ ବି ଖାଆନ୍ତି ସେମାନେ, ଦୋସା। ତ ସାମ୍ବାରଟାରେ ବନେଇଲେ ହାଇ ପ୍ରୋଟିନ୍ ମିଳିଲା, ତା ସହିତ ଆମକୁ ପରିବା ବି ଖାଇପାରିଲେ, ଭିଟାମିନ୍ ମିନେରାଲ୍ସ ବି ହେଇଗଲା ଆମର। 4 ମିନିଟ୍ ହେଇଗଲା। ଏବେ ଆମେ ବାଇଗଣ ଦେଇଦେବା। ସବୁ ଯାକ ମିଶେଇକି ଭଲକି ଫ୍ରାଏ କରିବା। ଲୁଣ ଦେଇ ପକାଉଛି ମୁଁ ଏବେ, ମିଶେଇଦେବା। ଏବେ ଗରମ ପାଣି ଦେବା। ମନେ ରଖିଥାନ୍ତୁ, ଥଣ୍ଡା ପାଣି ପକେଇଦେବେନି, ପୁରା ଗରମ ପାଣିଟା ମୁଁ ଦେଉଛି। ପକେଇକି ୟାକୁ ବନ୍ଦ କରିଦେବା, ଯେମିତି ପରିବା ଯାକ ସବୁ ସିଝିଯିବ। ପ୍ରାୟତଃ ଭଜାରେ ସିଝି ଯାଇଥିବଣି। ଏବେ ମୁଁ ଗରମ ପାଣି ପକେଇଦେବି। ସେପଟେ ଡାଲି ବି ମୋର ହେଇ ଆସିଲାଣି, ଦେଖିଦେବା। ଏଟାକୁ ହାଇ ଫ୍ଲେମ୍ରେ ମୁଁ ଏବେ ରଖିଦେଉଛି, ପରିବା ସିଝିଯାଉ। ଏବେ ଚାଲନ୍ତୁ ଦେଖିବା ଡାଲିକୁ ଖୋଲିକି। ଗ୍ୟାସ୍ ପୁରା ପଳେଇଲା। ଡାଲିଟା ପୁରା ପେଷ୍ଟ ହେଇଯିବାର ଅଛି, ଗୋଟା ଗୋଟା ହେଇକି ରହିଲେ ଭଲ ଲାଗିବନି ସାମ୍ବାର ପାଇଁ। ପୁରା ପେଷ୍ଟ ପରି ହେଇଯାଇଛି ଦେଖନ୍ତୁ। 10-15 ମିନିଟ୍ ହେଇଗଲାଣି, ପରିବା ଗୁଡ଼ା ସିଝିଗଲାଣି। ଏବେ ଆମେ ସେ କଞ୍ଚା ଲଙ୍କାଟାକୁ ଦେଇଦେବା ଆଉ ତେନ୍ତୁଳି ପାଣି ପକାଇଦେବା। ପରିବା ସିଝିଗଲେ ହିଁ ଆମେ ତେନ୍ତୁଳି ପାଣି ଦେବା, ନହେଲେ ପରିବା ଗୁଡ଼ା ଭଲକି ସିଝିବନି। ଏବେ ତେନ୍ତୁଳି ପାଣି ଦେଇକି 2ରୁ 3 ମିନିଟ୍ ଛାଡ଼ିଦେବା। ଟିକେ ଫୁଟିଗଲେ ଆମେ ସାମ୍ବାର ମସଲାଟା ନେକ୍ସଟ ପକାଇବା। ତେନ୍ତୁଳି ଫୁଟି ଆସିଲାଣି, 2ରୁ 3 ମିନିଟ୍ ହେଇଗଲାଣି। ଏବେ ଆମେ ଗୁଡ଼ ମୁଁ ପକାଉଛି, ଛୋଟ ଖଣ୍ଡ ଗୁଡ଼। ଗୁଡ଼ଟା ପକାଇଲେ ନା ଖଟା ମିଠା ରାଗ ସବୁଯାକ ଫ୍ଲେଭର ଭଲରେ ଆସିବ। ତେନ୍ତୁଳିର କଞ୍ଚା ବାସ୍ନାଟା ପଳେଇଲା ପରେ ଆମେ ସାମ୍ବାର ମସଲାଟା ଦେବା। 2ରୁ 3 ମିନିଟ୍ ହେଇଗଲାଣି। ଏବେ ମୁଁ ସାମ୍ବାର ମସଲାଟା ଦେଉଛି। ସାମ୍ବାର ମସଲା ଦେଇଦେଲି। ବହୁତ ବଢ଼ିଆ ବାସ୍ନା ହେଉଛି ସାଙ୍ଗମାନେ। ଏବେ ତାକୁ 2ରୁ 3 ମିନିଟ୍ ଆମେ ଛାଡ଼ିଦେବା, ଏ ମସଲାଟା ଯେମିତି ଟିକେ ଫୁଟୁ, କାହିଁକି ଏ ଯାହା ଭଜା ହେଇଯାଇଥାଉଛି ତ ବେଶୀ ସମୟ ଦରକାର ନାହିଁ। 2ରୁ 3 ମିନିଟ୍ ଆମେ ଛାଡ଼ିଦେବା। ଏବେ ସେଟା ଫୁଟି ଆସିଲାଣି, ଡାଲିଟା ପକାଇଦେବା। ଡାଲି ପକାଇଦେଲି। ଏବେ ଆମେ ଭଲକି ମିକ୍ସ କରିଦେବା। ସାମ୍ବାରଟାକୁ ବେଶୀ ପାଣିଆ କରିବେନି, ଏତିକି ରଖିବେ, ଏତିକି ମୋଟା। ବେଶୀ ପାଣିଆ କଲେ ତାର ଟେଷ୍ଟଟା ଭଲ ଲାଗିବନି। ଏବେ ଆମେ ହିଙ୍ଗୁ ଦେଇଦେବା, ଭଲକି ମିଶେଇଦେବା। ଘିଅଟା ଅପସନାଲ୍, ମୁଁ ଦେଉଛି, ଆପଣମାନେ ଇଚ୍ଛା କଲେ ଦେବେ, ନହେଲେ ଦେଲେ ତାର ଟେଷ୍ଟଟା ବହୁତ ବଢ଼ିଆ ଆସେ। ଏବେ ଆମେ ଧନିଆ ପତ୍ର ଦେଇଦେବା, ଗାର୍ନିଶ କରିଦେଲେ ବାସ୍, ଗ୍ୟାସ୍ ଅଫ୍। ଆଉ ଆଉଠୁ ଅଧିକ ସାମ୍ବାରକୁ କୁକ୍ କରିବେନି, କରିଲେ ସେଟା ପିତା ହେଇଯିବ। ହେଇଗଲା। ତାକୁ 10-15 ମିନିଟ୍ ଛାଡ଼ିଦେବେ, ସେଟା ଭଲକି ଜରିକି ତାର ଫ୍ଲେଭରଟା ଆସିବ। ଏବେ ମୁଁ ଆପଣମାନଙ୍କୁ ସାମ୍ବାରଟା ଟେଷ୍ଟ କରିକି କହୁଛି କେମିତି ଲାଗୁଛି। ମୁଁ ଆଜି ବ୍ରାଉନ୍ ରାଇସ୍ ନେଇଛି, ଖାଇକି କହୁଛି। ପୁରା ଚେନ୍ନାଇର ରେଷ୍ଟୁରାଣ୍ଟ ଷ୍ଟାଇଲର ପରି ସାମ୍ବାରଟା ବନିଛି। ଆପଣମାନେ ଏଇଟା ବନାନ୍ତୁ ଆଉ ମୋତେ କମେଣ୍ଟ ସେକ୍ସନରେ ନିଶ୍ଚୟ କୁହନ୍ତୁ କେମିତି ଲାଗିଲା। ଆଉ ଯେଉଁମାନେ ମୋତେ ନୂଆରେ ଦେଖୁଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, ବେଲ୍ ବଟନ୍କୁ ପ୍ରେସ୍ କରନ୍ତୁ। ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ।